ओडिशा सुंदरगढ़ ଲହୁଣୀପଡ଼ା खुटगांव जीपी ବନ୍ଧବେର୍ଣ୍ଣା गांव के संतोष कुमार साहू के साथ और 35 परिवार किस तरह एक ठीक से रोड नहीं होने के वजह से मुश्किलें झेल रहे हैं, आइए देखते हैं।
ତ ମାନେ ପ୍ରାୟ 10 ବର୍ଷ ହେଇଗଲାଣି, କେହି ଦେଖୁନାହାନ୍ତି ରାସ୍ତାକୁ। ରାସ୍ତାରେ ଚପଲ ମାଡ଼ିକିରି ବି ଚାଲି ହେଉନି। ଲୋକେ କୌଣସି ଆମ୍ବୁଲାନ୍ସ ଗୋଟେ ଆସିବା ଲାଗି ବି ମାନେ ନାରାଜ ହେଉଛନ୍ତି। ପ୍ରଶାସନ କିଛି ଦେଖୁନାହାନ୍ତି ଆମର ଗାଁକୁ। ଏଇଭଳିଆ ତ ଆମେ କହୁଛୁ, ସରପଞ୍ଚକୁ କହୁଛୁ, ଆଉ କାହାକୁ ଜଣେଇବୁ? ଏ ବାଟଟା ଦେଇକି ଯାଉଛି ଆମର ଖୁଟଗାଁ ମୁଖ୍ୟ ବଜାର। ସେଥିରେ ପ୍ରାୟ ପାଞ୍ଚଟା ଖଣ୍ଡେ ଗାଁ ମାନେ ସେଇ ଏଇ ରାସ୍ତା ଦେଇକିରି ଯାତାୟାତ ହେଉଛି। କୋଳିପୋଷ ପଞ୍ଚାୟତ ଆଉ ଖୁଟଗାଁ ପଞ୍ଚାୟତର ମିଶ୍ରଣରେ ଏଇଟା ମଧ୍ୟ ମାନେ ଶେଷ ସୀମାରେ, ଖୁଟଗାଁ ପଞ୍ଚାୟତର ଶେଷ ସୀମାରେ ଅଛି ଗାଁଟା। କିନ୍ତୁ ଏଇ ରାସ୍ତା ମୁଖ୍ୟ ରାସ୍ତା ହେଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କିଛି କାମ ହେଇନାହିଁ। ସବୁ ମାଟି ଗୋଡ଼ି ସେଇ ଭଳିଆ ପଡ଼ି ରହିଛି, କାଦୁଅ ପଙ୍କ।
ରାସ୍ତା ଦେଖନ୍ତୁ, ଗ୍ରାମ୍ୟ ରାସ୍ତା। ଗ୍ରାମ୍ୟ ରାସ୍ତା ଆମର 11ଟା ଗାଁ, 18ଟା ୱାର୍ଡ଼, ବିଭିନ୍ନ ଗ୍ରାମ୍ୟ ରାସ୍ତା ରହିଛି। ଆମେ ଗଳି ଗଳି ରାସ୍ତା ରହିଛି। ଆମେ CFC SFCରୁ ବିଭିନ୍ନ ରାସ୍ତା କୁ ନେଇକରି କଂକ୍ରିଟ୍ କରିଛୁ, ଯେଉଁଟାକି 100 ମିଟର, 200 ମିଟର, ଅନେକ ରାସ୍ତା ଆମେ କଭର୍ କରିଥାଉ। କିନ୍ତୁ ଯେଉଁ କଥା କହୁଛନ୍ତି ବନ୍ଧବାନା ରାସ୍ତା ହେଲା, ବନ୍ଧବେର୍ଣ୍ଣାରୁ ବିଛଣାପଟି ସାଧାରଣତଃ 1.5 କିଲୋମିଟର ହେଇଯିବ ଏ ରାସ୍ତା। ଆମେ ବିଗତ ଦିନରେ ପ୍ରାୟ ବର୍ଷେ 2 ବର୍ଷ ଆଗରୁ ମୁରୁମ ପକେଇଛୁ। ସେ ମୁରୁମ ଦ୍ୱାରା ରାସ୍ତା କିଛି ପରିମାଣରେ ରାସ୍ତାର ଅବସ୍ଥା ଠିକ୍ ହେଇଛି, କିନ୍ତୁ ପୁରାପୁରି ଭାବରେ, ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାକୁ କଂକ୍ରିଟକରଣ କିମ୍ବା ତାକୁ ମଜବୁତ କରି ହୁଏ ନାହିଁ, କାରଣ ବର୍ଷା ମାସ, ବର୍ଷା ରହିଛି। ଆଜିକା ଦିନରେ ସବୁ ରାସ୍ତାର ଅବସ୍ଥା ସାଂଘାତିକ ଅଛି। ତେଣୁ DMFରୁ ଯଦି ଦିଆଯାଏ, ଅଲଗାରୁ ଯଦି ସୋର୍ସରୁ ଦିଆଯାଏ, ତାହେଲେ ସେ ରାସ୍ତା ଫୁଲି ପିଚୁକରଣ ହେଇପାରେ କିମ୍ବା କଂକ୍ରିଟକରଣ ହେଇପାରେ। କିନ୍ତୁ ଆମ ଦ୍ୱାରା ଆମେ MGNREGରୁ ଦେଉଛୁ, ମୁରୁମ ଟିକେ ପକାଉଛୁ।
मैं ये वीडियो इसलिए बना रही हूँ कि आज के डेट में सरकार NH, highway ये सब तो बना रही है, लेकिन अगर एक गांव की बात करें तो गांव की हालत इस तरह है। इस तरह और भी गांव है, लेकिन फिलहाल मैं बंदबेरना गांव की बात करूंगी कि 10 सालों से इसी हालत में है, इसी रास्ते पे जा रहे हैं, आ रहे हैं। तो आप लोग खुद देख सकते हैं कि रास्ता की हालत क्या हुआ है। मैं खुद गई थी सरपंच के पास और लोग भी बता रहे हैं कि वो बहुत बार बोले हैं पंचायत में जाके रास्ता होने के लिए। मैं कोशिश करूंगी, कलेक्टर से बात करूंगी, BDO से भी बात करूंगी और हमारे जो नेता लोग हैं उनसे भी बात करूंगी, ताकि ये लोग थोड़ा आराम से चल फिर पाएँ। अगर ये वीडियो आपको पसंद आई हो तो वीडियो को लाइक, शेयर और कमेंट ज़रूर करें। मैं विदेशिनी, ओडिशा, सुंदरगढ़ जिला, इंडिया अनहर्ड के लिए।